ପ୍ରଭାତ ପିଲାମାନେ, ସପ୍ତମ ଶ୍ରେଣୀ ଗଣିତ ପାଠକୁ ତୁମକୁ ସ୍ୱାଗତ। ଆମେ ଆଜି ପଢ଼ିବା ପରିମେୟ ସଂଖ୍ୟା। ପିଲାମାନେ, ଆମେ ଆଗରୁ ଯାହା ଜାଣିଛେ ତାକୁ ଲେଖିବା, ମନେ ରଖିବା। ମନେ ପକାଅ ଟିକେ, ଆମେ ଆଗରୁ ଜାଣିଛେ 1, 2, 3, 4, 5, 6, 7, 8, 9, 10 ଇତ୍ୟାଦି ସଂଖ୍ୟା ଯାହାର ସୀମା ନାହିଁ ବା ଅସୀମ, ଏକରୁ ଆରମ୍ଭ ହେଲା ଏବଂ ଶେଷ ନାହିଁ ଏହାର। ଏହାକୁ କୁହନ୍ତି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ମଧ୍ୟ କୁହେ ବା ନ୍ୟାଚୁରାଲ ନମ୍ବର କହେ। ତାପରେ ଦେଖ, ଏହି ସଂଖ୍ୟା ସହିତ ଗୋଟିଏ ଅଧିକା ରହିଲା ସଂଖ୍ୟା, ଯାହାକୁ ଶୂନ ବୋଲି ଲେଖିଲେ ଆମେ 0, 1, 2, 3, 4, 5, 6 ଇତ୍ୟାଦି ସଂଖ୍ୟା କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ ଜାଣିଥିଲେ ଏଇ ଯେଉଁ ସମ୍ପ୍ରସାରିତ ପୂର୍ଣ୍ଣ ସମ୍ପ୍ରସାରିତ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ତା ଛଡ଼ା ଯେଉଁ ଏଠି -1, -2, -3, ତା ଦେହରେ ଅଧିକା ରହିଥିଲା। ଦେଖ, 0, 1, 2, 3, 4, 5 ଇତ୍ୟାଦି, ଏପଟେ -1, -2, -3 ଇତ୍ୟାଦି, ଆକୁ କହୁଥିଲେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଆଚ୍ଛା, ଏତେ ପଢ଼ିଲା ପରେ ତୁମ ମନରେ ପ୍ରଶ୍ନ ହେଉଥିବ, ଆଉ ଗୋଟେ କ'ଣ ସଂଖ୍ୟାର ଆବଶ୍ୟକତା ପଡ଼ିଲା? ଦେଖ, ଏଇ ପରିମେୟ ସଂଖ୍ୟାର ଆବଶ୍ୟକତା କ'ଣ ରହିଲା? ମନେକର ଜଣେ ଲୋକ 100 ଟଙ୍କା ବ୍ୟବସାୟ କରି ଲାଭ କଲା 40 ଟଙ୍କା। ତେଣୁ 100ରୁ 40କୁ ଆମେ ଲେଖିପାରିବା 40 ବିଭକ୍ତ 100 ଟଙ୍କା ଲାଭ କଲା। 100 ଟଙ୍କାରେ ସେ ମନେକର କ୍ଷତି କଲା 50 ଟଙ୍କା। ଆମେ ସେମିତି ଲେଖିପାରିବା 50 ବିଭକ୍ତ 100 ଟଙ୍କା କ୍ଷତି କଲା। ଆମେ ଜାଣିଛେ 50 ଟଙ୍କା ଯେଉଁ କ୍ଷତିର ବିପରୀତ କଥନ ହେଲା -50 ଟଙ୍କା ଲାଭ, ବା ଆମେ ତାକୁ ଲେଖିପାରିବା 50 ବିଭକ୍ତ 100 ଟଙ୍କା କ୍ଷତି ବା -50 ବିଭକ୍ତ 100 ଟଙ୍କା ଲାଭ। ତେଣୁ ଆମେ ଯେଉଁ ଦେଖିଲେ ପିଲେ, ଏଇ ଯେଉଁ 40 ବିଭକ୍ତ 100 -50 ବିଭକ୍ତ 100, 50 ବିଭକ୍ତ 100, ଯଦି ଆମେ ଏମିତିଆ ସଂଖ୍ୟା ନ ଲେଖିବା, ନ ଜାଣିବା, ତାହେଲେ ଏଠି ଲେଖିବା ପାଇଁ ଅସୁବିଧା ହେବ। ସେଥିପାଇଁ ପରିମେୟ ସଂଖ୍ୟାର ଆବଶ୍ୟକତା ରହିଲା। ଦେଖ, ତାହେଲେ ଏଠି ଲକ୍ଷ୍ୟ କର, ଇଏ ଗୋଟେ ଭଗ୍ନାଂଶ ଆମେ ଜାଣିଛେ, ଇଏ ହେଲା ଲବ, ଏଇଟା ହେଲା ହର, ବା ଆକୁ ଯଦି ଆମେ କହିବା ପି ଏବଂ ଏହାକୁ କହିବା କ୍ୟୁ। ଦେଖ, ଏଠି ଦୁଇଟାକ ପି କ୍ୟୁ ଧନାତ୍ମକ, ଏଇଟା ଧନାତ୍ମକ ବା ପ୍ଲସ୍, ଏଇଟା ପ୍ଲସ୍, ଏଠି ଏଇଟା ଋଣାତ୍ମକ, ଏଇଟା ଧନାତ୍ମକ। ତାହେଲେ ଲକ୍ଷ୍ୟ କଲେ ଏ ଲବ ହର ବା ପି କ୍ୟୁ ଉଭୟ ଧନାତ୍ମକ, ଉଭୟ ଋଣାତ୍ମକ ହେଲେ ଧନାତ୍ମକ ସହିତ ସମାନ ହେଇଯିବ। ଋଣାତ୍ମକ ହରଣ ଋଣାତ୍ମକ ଧନାତ୍ମକ ଆମେ ଜାଣିଛେ, ଏବଂ ଏ ଦୁଇଟା ଭିତରୁ ଗୋଟିଏ ମଧ୍ୟ ଋଣାତ୍ମକ, ଏଇଟା ମଧ୍ୟ ଋଣାତ୍ମକ ହେଇପାରେ, ଏଇଟା ତ ଋଣାତ୍ମକ ହେଇପାରେ। ଆଚ୍ଛା ଦେଖ ପିଲେ, ତାପରେ ଆମେ ଆଉ ଜାଣିଛେ 0 ବିଭକ୍ତ 1 ସେମାନେ କେତେ? କେତେ? 0। ଧନ୍ୟବାଦ। 0 ବିଭକ୍ତ 2 ସେମିତି କେତେ ହେବ? 0। 0 ବିଭକ୍ତ 3 କେତେ ହେବ? 0। ତେଣୁ ଇଏ ମଧ୍ୟ ଆକୁ ମଧ୍ୟ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରି ହେଲା। ଆଚ୍ଛା ଲକ୍ଷ୍ୟ କର, 1 ବିଭକ୍ତ 0 ଆମେ ଏମିତି ସଂଖ୍ୟାଟା ଜାଣିନେ ଅଛି, ସେଇଟା ଆମେ ଏବେ ପରିଚିତ ହେଇନେ, ଭବିଷ୍ୟତରେ ଆମେ ପଢ଼ିବା, ଉଚ୍ଚ ଶ୍ରେଣୀରେ ପଢ଼ିବା। ତେଣୁ ଏଠି ପି ବିଭକ୍ତ କ୍ୟୁରେ ଏ କ୍ୟୁଟା 0 ହେଇପାରିବ ନାହିଁ, ହେଲା, ଏଇଟା 0 ହେଇପାରିବ ନାହିଁ ହରଟା। ତେଣୁ ଆଦରୁ ଆମେ ଜାଣିଲେ ଯେଉଁ ସଂଖ୍ୟାକୁ ପି ବିଭକ୍ତ କ୍ୟୁ ଆକାରରେ ରଖି ହେଉଛି, ଯେଉଁଠି ପି ଏବଂ କ୍ୟୁ ଦୁଇଟାକ ଧନାତ୍ମକ କିମ୍ବା ଋଣାତ୍ମକ ହେଇପାରେ, ବା ଆମେ ତାକୁ କହିଲେ ଧନାତ୍ମକ ଋଣାତ୍ମକ ହେଲେ ତାକୁ କହିଲେ ପରିମେୟ ଯେଉଁ ସଂଖ୍ୟା ପ୍ରକାଶ କଲେ ତାକୁ କହିଲେ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ଏବଂ ଋଣାତ୍ମକ ଉଭୟ ଥିଲେ ପୂର୍ଣ୍ଣ ସଂଖ୍ୟା କହନ୍ତି। ତେଣୁ ଆମେ ଗୋଟେ ସଂଜ୍ଞା ଆଦରୁ ଲେଖିପାରିବା। ଦେଖ, ଯେଉଁ ସଂଖ୍ୟାକୁ ପି ବିଭକ୍ତ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, ହଁ, ଉଭୟ ଧନାତ୍ମକ କିମ୍ବା ଋଣାତ୍ମକ, କିମ୍ବା ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ହେଇପାରେ, କ୍ୟୁର ମୂଲ୍ୟ କିନ୍ତୁ 0 ହେଉନଥିବ, ସେଇ ସଂଖ୍ୟାକୁ କୁହାଯାଏ ପରିମେୟ ସଂଖ୍ୟା। ଏଇଟା ଲେଖିନିଅ ପିଲେ ସଂଜ୍ଞାଟା, ଏବଂ ଏଇ ରୂପରେ ରହିଥିଲେ ଆମେ ତାକୁ ପରିମେୟ ସଂଖ୍ୟା କହିପାରିବା। ଆଚ୍ଛା, ତାହେଲେ ଦେଖିଲେ ପିଲେ, ଯେଉଁ ସ୍ୱାଭାବିକ ସଂଖ୍ୟା ଆମେ ପଢ଼ିଲା ଆଗରୁ ଆମେ 1, 2, 3, 4 ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ଥିଲା, ତାକୁ ଆମେ ଲେଖିପାରିବା ପି ବିଭକ୍ତ କ୍ୟୁ ଆକାରରେ, କାହିଁକିନା 0 ଯିଏ 0 ବିଭକ୍ତ 1, 0 ବିଭକ୍ତ 2, ଏଇ ସବୁ ଲେଖିପାରିବା। 1 ଯେ 1 ବିଭକ୍ତ 1, 2 ଯେ 2 ବିଭକ୍ତ 1, ତେଣୁ ଏଠି ପି ହେଲା 1, କ୍ୟୁ ହେଲା 1, ଏଠି ପି ହେଲା 2, କ୍ୟୁ ହେଲା 1, ଏଠି ପି ହେଲା 3, କ୍ୟୁ ହେଲା 1, ତେଣୁ ପି ବିଭକ୍ତ କ୍ୟୁ ରୂପରେ ରହିପାରିଲା କିଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ସେମିତି ମାଇନସ୍ ସଂଖ୍ୟା ଗୁଡ଼ାକ ଦେଖ, -1 ବିଭକ୍ତ 1 ସମାନ -1, -2 ବିଭକ୍ତ 1 ସମାନ -2, -3 ବିଭକ୍ତ 1 ସମାନ -3। ତେଣୁ ଆମେ ଜାଣିଲେ କ'ଣ ଏଥିରୁ ନା ସବୁଯାକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ପି ବିଭକ୍ତ କ୍ୟୁ ଆକାର ରହିଗଲା। ତେଣୁ ସବୁଯାକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସବୁଯାକ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ପରିମେୟ ସଂଖ୍ୟା ରୂପରେ ରହିପାରୁଛି। ତେଣୁ ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା। ତାପରେ ଦେଖ ପିଲା, 1 ବିଭକ୍ତ 2, ଏଠି 1 ବିଭକ୍ତ 2 ଗୋଟେ କ'ଣ ଭଗ୍ନାଂଶ, ଯାହାର ଲବ 1 ହର 2, ଇଏ ମଧ୍ୟ ପି ବିଭକ୍ତ କ୍ୟୁ ଆକାର ରହିଗଲା। ସେମିତି -1 ବିଭକ୍ତ 3, ହଁ, ଯେଉଁଠି ଲବ 1 -3 ହେଲା ହର, ସେ ପି ବିଭକ୍ତ 1 ରହିଲା। ତେଣୁ ଭଗ୍ନାଂଶ ଗୁଡ଼ିକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। ତେଣୁ ଏଥିରୁ ଆମେ କ'ଣ ଜାଣିବା? ଗୋଟେ ତାକୁ ସଂକ୍ଷେପରେ ଏମିତି ଲେଖିପାରିବା ମନେ ରଖିବା ପାଇଁ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 1 2 3 4 5 ଯାହା ପଢ଼ିଥିଲେ, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ ମନେ ପକେଇଲ? ହଁ, ଠିକ୍, -1 -2 -3 -4 ଇତ୍ୟାଦି। ଏବଂ ଭଗ୍ନ ସଂଖ୍ୟା ଆମେ ଜାଣିଛୁ, ଭଗ୍ନ ସଂଖ୍ୟା 1 ବିଭକ୍ତ 2, 1 ବିଭକ୍ତ 3, 5 ବିଭକ୍ତ 6 ଇତ୍ୟାଦି। ଆଚ୍ଛା, ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ ମାନେ ମାଇନସ୍ ଗୁଡ଼ାକ, -1 ବିଭକ୍ତ 2, -2 1 ବିଭକ୍ତ 3 ଇତ୍ୟାଦି, ସେଗୁଡ଼ା କହନ୍ତି ପରିମେୟ ସଂଖ୍ୟା ହେଲା। ଆଚ୍ଛା, ଲକ୍ଷ୍ୟ କର, ଏବେ ୟାକୁ ଆମେ ଏମିତି ରୂପରେ ଚିତ୍ରଟାକୁ ଖାତାରେ କରିଦେବା, ତାକୁ ମନେ ରଖିବା। ଦେଖ, ସଂଖ୍ୟା ରେଖାରେ ଆମେ ପ୍ରକାଶ କଲେ ସ୍ୱାଭାବିକ ସଂଖ୍ୟା ଯାହାକୁ ମୁଁ ଲେଖିଦେଲି ସଂଖ୍ୟା ରେଖାରେ, ଏମିତି ମନେ ରଖିବେ 1 2 3 4 5 6 7 8 9 10 ଡଟ୍ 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 ତ ସରିବ ନାହିଁ। ରଶ୍ମିରେ ଲେଖା ହେଲା, କାହିଁକିନା ଏଇଠି ଆରମ୍ଭ ଅଛି, ଶେଷ ନାହିଁ। ତୀର ଚିହ୍ନ ଅର୍ଥ ଏଇଟା ଏମିତି ଚାଲିବ, ସରିବ ନାହିଁ। ଏଠି ଦେଖ, ଏଠି ସେଇ ଆରମ୍ଭ ଅଛି 0, ଶେଷ ନାହିଁ। ଆଉ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 1 2 3 4 5 ଇତ୍ୟାଦି। ଆଉ ଗୋଟେ ଦେଖ ପିଲେ, ଏଠି ଏପଟେ ତୀର ଚିହ୍ନ ଦିଆହେଇଛି, ଏପଟେ ତୀର ଚିହ୍ନ ଦିଆହେଇଛି, ଗୋଟେ ସରଳ ରେଖା ହେଇଛି। ତାର ତ ଆରମ୍ଭ ନାହିଁ, ଶେଷ ବି ନାହିଁ। କିନ୍ତୁ ଆମେ ମଧ୍ୟ ମଝିରେ ଧରି ଦେଉଛେ 0, ଶୂନର ଡାହାଣ ପଟ ଯେତିକି ଧନାତ୍ମକ ରଖିଦେଲେ, ଶୂନର ବାଁ ପଟ ଯେତିକି ଋଣାତ୍ମକ ସଂଖ୍ୟା ରଖିଦେଲେ। ଦେଖ, ଧନାତ୍ମକ 1 2 3 4 ପ୍ଲସ୍, ଏଇଟା ମାଇନସ୍ କହିଲେ, ଋଣାତ୍ମକ 1 -2, ଋଣାତ୍ମକ 1କୁ ଆମେ -1 କହିପାରିବା, ଋଣାତ୍ମକ 2 କି -2 ଇତ୍ୟାଦି। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖ, ଏଇଟା ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ କିଏ ରହିଲେ? ଦେଖ, ଏଇଗୁଡ଼ା ସବୁ ରହିଛି, 0 ରହିଛି, 1 ରହିଛି, 2 ରହିଛି, 3 ସେ ରହିଛି, -1 -2, କିନ୍ତୁ ଆଉ ମଝିରେ ମଝିରେ ଗୋଟେ ଗୋଟେ ଭଗ୍ନାଂଶ ରହିଛି ଦେଖ। ଏବଂ ଭଗ୍ନାଂଶ ଗୁଡ଼ା ଏଠି ଦେଖ ମାଇନସ୍ ସଂଖ୍ୟା ଭିତରେ ରହିଛି। ଆକୁ ଆଉ ତ ମାଇନସ୍ ଭଗ୍ନାଂଶ ନାହିଁ, ଆମେ ଆକୁ କହିବା ଭଗ୍ନାଂଶର ଯୋଗାତ୍ମକ ବିଲୋମୀ ହେଲା। ତାର ମାଇନସ୍ ଗୁଡ଼ାକ 1 ବିଭକ୍ତ 2ର -1 ବିଭକ୍ତ 2, -1 ବିଭକ୍ତ 3 ଇତ୍ୟାଦି। ତେଣୁ ସବୁଯାକ ପୂର୍ଣ୍ଣ ସଂଖ୍ୟା, ସବୁଯାକ ଭଗ୍ନାଂଶ ଏବଂ ତାର ଭଗ୍ନାଂଶ ଗୁଡ଼ିକର ଆମର ଋଣାତ୍ମକ ସଂଖ୍ୟା ଗୁଡ଼ାକ, ଆକୁ ସବୁ ମିଶେଇକିରି ଆମେ କଲେ ପରିମେୟ ସଂଖ୍ୟା ହେଲା। ତାହେଲେ ପରିମେୟ ସଂଖ୍ୟା ସେଟ୍ରେ ଗୋଟେ ଆମେ ଆକୁ ରଖିଲେ ସଂଖ୍ୟା ରେଖାରେ। ଲକ୍ଷ୍ୟ କର, ସବୁଯାକ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ଋଣାତ୍ମକ, ସବୁଯାକ ଭଗ୍ନାଂଶ ଏବଂ ଭଗ୍ନାଂଶ ଗୁଡ଼ିକର ଯୋଗାତ୍ମକ ବିଲୋମୀ, ଏଗୁଡ଼ାକୁ କହିଲେ ପରିମେୟ ସଂଖ୍ୟା। ଏବେ ଆମେ ପରିମେୟ ସଂଖ୍ୟାର ପରିଚୟ ପାଇଗଲେ। ତାପରେ ପରିମେୟ ସଂଖ୍ୟାର ଧର୍ମ ଏବଂ ପରିମେୟ ସଂଖ୍ୟା ଧର୍ମ ସବୁ ଆଗରୁ ପଢ଼ିଥିଲେ, ଯେମିତି ଆମେ ଅନ୍ୟ ସଂଖ୍ୟା ଗୁଡ଼ିକ ଆର ଧର୍ମ ପଢ଼ିବା ଏବଂ ଆର ଯୋଗ ବିୟୋଗ ଗୁଣନ ହରଣ ଇତ୍ୟାଦି କରିବା। ଏବେ ଖାତା ବାହାର କରିବା ଏବଂ ଏଗୁଡ଼ାକୁ ଲେଖିବା, ଟିକେ ମନେ ପକାଇବା, ତାପରେ ଅନ୍ୟ ପାଠ ଗୁଡ଼ା କରିବା।